ସ୍ନେହର ପିଲାମାନେ, ତୁମମାନଙ୍କୁ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ସପ୍ରେମ ଶୁଭେଚ୍ଛା ସହିତ ସ୍ୱାଗତ କରୁଛି ଆଜିର ବ୍ୟାକରଣ କ୍ଲାସକୁ। ମୁଁ ଡକ୍ଟର ଜୟନ୍ତୀବାଳା ଜେନା, ଶିମିଳିପୁର ହରିରାଜପୁର ଆଞ୍ଚଳିକ ବିଦ୍ୟାପୀଠ, ବାଙ୍କୀ, କଟକରୁ। ପିଲାମାନେ, ବିନା ବ୍ୟାକରଣ ବାଣୀ ବ୍ୟଞ୍ଜନମ ଲବଣମ ବିନା, ବ୍ୟଞ୍ଜନମ ବା ତରକାରୀ ଲୁଣ ବିନା ଯେଭଳି ଭାବରେ ସ୍ୱାଦହୀନ, ସେହିଭଳି ଭାବରେ ବ୍ୟାକରଣ ଜ୍ଞାନ ବିନା ଆମ ଭାଷା ସାହିତ୍ୟ ପରିପୁଷ୍ଟ ନୁହେଁ, ଆମ ଭାଷା ସାହିତ୍ୟ ସମୃଦ୍ଧ ନୁହେଁ। ତେଣୁ ଭାଷା ସାହିତ୍ୟକୁ ସରସ, ସୁନ୍ଦର ଏବଂ ଶୁଦ୍ଧ କରିବା ପାଇଁ ବ୍ୟାକରଣ ଜ୍ଞାନର ବା ବ୍ୟାକରଣର ନିହାତି ଆବଶ୍ୟକତା ରହିଛି। ବିଶେଷ କରି ତୁମମାନଙ୍କ ପାଇଁ ବ୍ୟାକରଣ ଜ୍ଞାନ ଏକାନ୍ତ ଅପରିହାର୍ଯ୍ୟ। ତମମାନଙ୍କ ପାଇଁ ବ୍ୟାକରଣ ଜାଣିବା ନିହାତି ଦରକାର। ତେବେ କବିତା ମାଧ୍ୟମରେ ବ୍ୟାକରଣ ଶିକ୍ଷା ତମମାନଙ୍କ ପାଇଁ ମୋର ଏକ ସୁଚିନ୍ତିତ ଯୋଜନା ଏବଂ ସୁନ୍ଦର ପ୍ରୟାସ। ବ୍ୟାକରଣକୁ ବା ବ୍ୟାକରଣଗତ ପ୍ରସଙ୍ଗକୁ ଯଦି କବିତା ମାଧ୍ୟମରେ ମନ ରଖିଥିବ, ଯେତେବେଳେ କ୍ଲାସରେ ପଢ଼ା ହେବ ବା ଯେତେବେଳେ ଏହାର ତୁମେ ବ୍ୟାକରଣର ସମ୍ମୁଖୀନ ହେବ, ତୁମକୁ ସହଜ ଲାଗିବ ଏହାକୁ ସମାଧାନ କରିବା ପାଇଁ। ତେବେ ଆଜିର ବ୍ୟାକରଣଗତ ପ୍ରସଙ୍ଗ କବିତା ମାଧ୍ୟମରେ ବ୍ୟାକରଣରେ କାରକ ବିଭକ୍ତି ଶୁଣିନିଅ ଏବଂ କବିତାର ପ୍ରତ୍ୟେକ ପଙ୍କ୍ତିକୁ ବୁଝିବାକୁ ଚେଷ୍ଟା କର। ତୁମର ଭବିଷ୍ୟତ ଜୀବନରେ ଏହା ନିଶ୍ଚିତ କାମରେ ଆସିବ, ଏହା ନିଃସନ୍ଦେହ। ତେବେ ଶୁଣିନିଅ କବିତାଟି, ବ୍ୟାକରଣରେ କାରକ ଓ ବିଭକ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ। ତେବେ ଶୁଣିବା। ଆସ ପିଲାମାନେ ପଢ଼ିବା ଓଡ଼ିଆ ବ୍ୟାକରଣ। ବ୍ୟାକରଣ ଶାସ୍ତ୍ରେ କାରକ ବିଭକ୍ତିର ବିଧାନ। କ୍ରିୟା ସହ ଯେଉଁ ପଦର ସମ୍ପର୍କ ରହିଥାଇ, ସେହି ପଦ ସବୁ କାରକ, ଏଥି ସନ୍ଦେହ ନାହିଁ। ବାକ୍ୟରେ ପଦମାନଙ୍କର କ୍ରିୟାପଦ ସହିତ, ବାକ୍ୟରେ ପଦମାନଙ୍କର କ୍ରିୟାପଦ ସହିତ ଛଅ ପ୍ରକାରରେ ସମ୍ବନ୍ଧ ବ୍ୟାକରଣେ ଦୃଷ୍ଟାନ୍ତ। କର୍ତ୍ତା କର୍ମ କରଣ ସମ୍ପ୍ରଦାନ ଯେ ଅପାଦାନ, ଅଧିକରଣକୁ ମିଶାଇ କାରକ ଛଅ ଜାଣ। ଯେଉଁ ପଦର କ୍ରିୟାପଦ ସହ ସମ୍ପର୍କ ନାହିଁ, ବାକ୍ୟରେ ଅନ୍ୟ ପଦ ସହ ତାର ସମ୍ବନ୍ଧ ଥାଇ, କାରକ ତାହାକୁ କଦାପି ବୁଝିବ ନାହିଁ ପିଲେ, ସମ୍ବନ୍ଧ ପଦ ବୋଲି ତାକୁ କହି ବ୍ୟାକରଣରେ। ଷଷ୍ଠୀ ବିଭକ୍ତି ଯୁକ୍ତ ପଦ ସମ୍ବନ୍ଧ ପଦେ ଗଣା, କ୍ରିୟା ଭିନ୍ନ ଛଅ କାରକ ସହ ସମ୍ବନ୍ଧ ସିନା। କ୍ରିୟା ସମ୍ପାଦନେ ଯାହାର ମୁଖ୍ୟ ଭୂମିକା ଥାଏ, ସେହି କର୍ତ୍ତା ପଦ କର୍ତ୍ତା ହିଁ ବାକ୍ୟେ ପ୍ରଧାନ ହୁଏ। କ୍ରିୟାକୁ କିଏ ପ୍ରଶ୍ନ କଲେ ଉତ୍ତର ହେବ ଯିଏ, କର୍ତ୍ତା ସିଏ କର୍ତ୍ତା ସ୍ଥାନରେ କର୍ତ୍ତୃକାରକ ହୁଏ। କ୍ରିୟା ମାଧ୍ୟମରେ କର୍ତ୍ତାର ଯାହା ଇପ୍ସିତ ତମ, ବ୍ୟାକରଣ ଶାସ୍ତ୍ରେ ତାହାକୁ ବୋଲାଯାଏ ଟି କର୍ମ। କ୍ରିୟାକୁ କଣ କାହାକୁ କୁଆଡ଼େ ପ୍ରଶ୍ନ କଲେ, ଉତ୍ତରରେ ଯିଏ ଆସିବ କର୍ମକାରକ ପିଲେ। ଯାହାର ସହାୟତା ନେଇ କର୍ତ୍ତା କ୍ରିୟା କରଇ, ସେହିଟି କରଣ କାରକ ବ୍ୟାକରଣ କହଇ। କେଉଁଥିରେ କାହା ସାହାଯ୍ୟେ ପଚାରିଲେ କ୍ରିୟାକୁ, ସହଜେ ଆୟତ୍ତ କରିବ କରଣ କାରକକୁ। ଦାନ କ୍ରିୟା ବଳରେ କର୍ତ୍ତା ଯାହାକୁ ଇଚ୍ଛା କରେ, ସେହି ସମ୍ପ୍ରଦାନ କାରକ ନାହିଁ ସନ୍ଦେହ ତିଳେ। ଦେବା କ୍ରିୟା ଯୋଗେ କାହାକୁ ବୋଲି ପଚାରି ଦେଖ, ଉତ୍ତର ମିଳିବ କେବଳ ସମ୍ପ୍ରଦାନ କାରକ। ପଚାରି କ୍ରିୟାକୁ କେଉଁଠୁ ଉତ୍ତର ଯାହା ହେବ, ସେହି ଅପାଦାନ କାରକ ବୋଲି ସର୍ବେ ବୁଝିବ।
କେବେ କେଉଁଠାରେ କ୍ରିୟାକୁ ପଚାରିଲେ ସତ୍ୱର, ଅଧିକରଣ କାରକର ମିଳିଯିବ ଉତ୍ତର। ବଚନ କାରକ ସମ୍ବନ୍ଧ ପଦ ସୂଚାଇ ଦିଏ, ଯେଉଁ ଚିହ୍ନ ବା ସଂକେତ ପିଲେ ବିଭକ୍ତି ସିଏ। ବିଭକ୍ତି ସାତ ପରକାର, ପ୍ରଥମାରୁ ସପ୍ତମୀ, କର୍ତ୍ତା କାରକରେ ପ୍ରଥମା ବିଭକ୍ତି ଅନୁଗାମୀ। କର୍ମକାରକରେ ଦ୍ୱିତୀୟା ତୃତୀୟା କରଣରେ, ସମ୍ପ୍ରଦାନେ ଚତୁର୍ଥୀ ବିଭକ୍ତି କୁହେ ମନରେ। ଅପାଦାନେ ହୁଏ ବିଧାନ ପଞ୍ଚମୀ ବିଭକ୍ତିର, ଅଧିକରଣ କାରକରେ ବିଭକ୍ତି ସପ୍ତମୀର। ଷଷ୍ଠୀ ବିଭକ୍ତି ପଦ ଯାହା କାରକ ନୁହେଁ ତାହା, କ୍ରିୟାନ୍ୱୟୀ ଯେଣୁ ନୁହଁଇ ତେଣୁ ଏପରି ଏହା। ଟିଟାଏ ମାନେ ଗୁଡ଼ାଏ ପ୍ରଥମା ବିଭକ୍ତିର, କୁଙ୍କୁ ମାନଙ୍କୁ ଚିହ୍ନ ଦ୍ୱିତୀୟା ବିଭକ୍ତିର। ରେ ମାନଙ୍କରେ ମାନଙ୍କ ଦ୍ୱାରା ତୃତୀୟା ଚିହ୍ନ, ଚତୁର୍ଥୀ ବିଭକ୍ତି ନିମନ୍ତେ ପାଇଁ ଚିହ୍ନ ପ୍ରମାଣ। ରୁ ଠାରୁ ମାନଙ୍କ ଠାରୁ ଚିହ୍ନ ପଞ୍ଚମୀ ପାଇଁ, ରଙ୍କର ମାନଙ୍କର ଯେ ଷଷ୍ଠୀ ବିଭକ୍ତି ହୋଇ। ରେ ଠାରେ ମାନଙ୍କ ଠାରେ ଚିହ୍ନେ ସପ୍ତମୀ ଜଣା, ଚିହ୍ନ ହିଁ ବିଭକ୍ତି ସୂଚକ ବ୍ୟାକରଣେ ନମୁନା। ସମ୍ବୋଧନ କ୍ଷେତ୍ରେ ଯାହାକୁ ଆହ୍ୱାନ କରାଯାଇ, ସେଠାରେ ପ୍ରଥମା ବିଭକ୍ତି ସମ୍ବୋଧନେ ହୁଅଇ। ବାକ୍ୟସ୍ଥ ପଦରୁ ପଦର ଭିନ୍ନତା ଆଣିବାରେ ବିଭକ୍ତି ଚିହ୍ନ ସହାୟକ ଯୁକ୍ତ ହୋଇ ପଦରେ। ବାଜିଲାଣି ଘଣ୍ଟି ପିଲାଏ, ଆଜି ଥାଉ ଏତିକି, ପର ପର୍ଯ୍ୟାୟରେ ପଢ଼ିବା ଯାହା ରହିଲା ବାକି। କାରକ ବିଭକ୍ତି ବିଷୟ ଜାଣିଲ ସଂକ୍ଷେପରେ, ବିଶଦ ବର୍ଣ୍ଣିବି ନିଶ୍ଚୟ କେବେ ସୁଯୋଗ ହେଲେ। ବିଶଦ ବର୍ଣ୍ଣିବି ନିଶ୍ଚୟ କେବେ ସୁଯୋଗ ହେଲେ। ରହୁଛି, ଧନ୍ୟବାଦ। ପିଲାମାନେ, କବିତାକୁ ହୃଦୟଙ୍ଗମ କରିବ, ବ୍ୟାକରଣକୁ ବୁଝିବାକୁ ଚେଷ୍ଟା କରିବ। କାରକ ବିଭକ୍ତି ବିଷୟରେ ସଂକ୍ଷେପରେ ଏଥିରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ପଙ୍କ୍ତିକୁ ମନେ ରଖିବ, ପ୍ରତ୍ୟେକ ପଙ୍କ୍ତିର ଅର୍ଥକୁ ବୁଝିବାକୁ ଚେଷ୍ଟା କରିବ ଏବଂ କାରକ ବିଭକ୍ତି ନିଶ୍ଚିତ ଭାବେ ତୁମମାନଙ୍କୁ ସହଜ, ସୁନ୍ଦର, ସୁଲଭ ମଧ୍ୟ ହୋଇପାରିବ। ଧନ୍ୟବାଦ ସହ ରହୁଛି। ତୁମମାନଙ୍କର ମଙ୍ଗଳ ମନାସି। ଜୟ ଜଗନ୍ନାଥ।